ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିବା ସମୟରେ ଦେଶର ପ୍ରଧାନମନ୍ତ୍ରୀ ହେବା ପାଇଁ ସେ ଗୋଟେ ନୂଆ ନିୟମ ଆଣିଲେ ଯେ ଯିଏ 75 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷମାନଙ୍କୁ ଗୋଟେ ମାର୍ଗଦର୍ଶନୀ ମଣ୍ଡଳୀ ହେବ, ସେମାନେ ସେଠି ଯିବେ ଓ ମାର୍ଗଦର୍ଶନ କରିବେ। କିନ୍ତୁ ସେମାନଙ୍କର ମାର୍ଗଦର୍ଶନ କେତେବେଳେ ବି ନିଆଯାଉନଥିଲା। ସେତେବେଳେ ବିଜେପିର ଯିଏ ବଡ଼ ନେତା ଥିଲେ ଲାଲକୃଷ୍ଣ ଆଡଭାନୀ, ତାଙ୍କୁ ରାଜନୀତିରୁ ସନ୍ନ୍ୟାସ ନେବା ପାଇଁ ବାଧ୍ୟ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରାଜକୋଷ ପାଇଁ ଗୋଟେ ବଡ଼ ନିୟମ ଏଟାକୁ ଅଣାଯାଇଥିଲା। କିନ୍ତୁ ତାପରେ ଆପଣମାନେ ଯଦି ଦେଖିବେ, ଆଜି ନରେନ୍ଦ୍ର ମୋଦିଙ୍କୁ 74 ବର୍ଷ ହେଇଛି। ଆଉ ଗୋଟେ ବର୍ଷ ପରେ ସେ 75 ବର୍ଷର ଉତ୍ତୀର୍ଣ୍ଣ ହେବେ, 75 ବୟସରେ ପଦାର୍ପଣ କରିବେ। ତାଙ୍କ ପାଇଁ ସେ ନିୟମ ଲାଗୁ ହେବ କି ନାହିଁ? ପ୍ରଧାନମନ୍ତ୍ରୀ ଯେଉଁ ନିୟମ ଆଣିଥିଲେ ଲାଲକୃଷ୍ଣ ଆଡଭାନୀଙ୍କ ପାଇଁ, ଆଜି ସେଇ ନିୟମ ତ ତାଙ୍କ ପାଇଁ ଲାଗୁ ହେବା ଦରକାର। ତେଣୁ ପ୍ରଧାନମନ୍ତ୍ରୀ 75 ବର୍ଷ ହେଲା ପରେ ସିଏ ମାର୍ଗଦର୍ଶନୀ ମଣ୍ଡଳୀକୁ ଯାଆନ୍ତୁ ଭାରି। ତାଙ୍କ ଦଳର ଆଉ କୌଣସି ବି ନେତା ଆଜି ଅନେଇକିରି ବସିଛନ୍ତି ପ୍ରଧାନମନ୍ତ୍ରୀ ହେବା ପାଇଁ, ସେମାନେ ଆସିବା ଦରକାର। କିନ୍ତୁ ଯେତେବେଳେ ଆପଣମାନେ ଦେଖିବେ, ନରେନ୍ଦ୍ର ମୋଦିଙ୍କ ସରକାର ଓ ନିଜେ ନରେନ୍ଦ୍ର ମୋଦି ନିଜେ ପାୱାର ପାଇଁ ଆଉ ଚେୟାର ପାଇଁ ସେ କୌଣସି ସ୍ତରକୁ ଯାଇପାରନ୍ତି। ବିଧାୟକମାନଙ୍କୁ କିଣିପାରନ୍ତି, ଏମ୍ପିମାନଙ୍କୁ କିଣିପାରନ୍ତି, ସରକାରକୁ ଭାଙ୍ଗି ପାରନ୍ତି, ସରକାରକୁ ଗଢ଼ି ପାରନ୍ତି। ତେଣୁ ଏମାନଙ୍କ ପାଇଁ କୌଣସି ନିୟମ ନଥାଏ। ଏମାନେ ଅମ୍ବାନୀ ଆଉ ଅଦାନୀର ସୁରକ୍ଷା କବଚ ସାଜିଛନ୍ତି। ସେମାନଙ୍କ ସୁରକ୍ଷା ପାଇଁ ଏମାନେ ପ୍ରଧାନମନ୍ତ୍ରୀ ହେଇକି ବସିଛନ୍ତି। ଦେଶର ଅନ୍ନଦାତା ଯୁବକମାନେ ଆତ୍ମହତ୍ୟା କରୁଛନ୍ତି ଋଣ ନ ଫେରି ପାରି, କିନ୍ତୁ 16 ଲକ୍ଷ କୋଟି ଟଙ୍କା ତାଙ୍କର ଯିଏ ମିତ୍ର ଅଛନ୍ତି ମୋଦିଙ୍କର, ତାଙ୍କର ମାଫ ହେଇଯାଉଛି। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, 75 ବର୍ଷ କ'ଣ, ଇଏ 80 ବର୍ଷ ହେଇଗଲେ ବି ଇଏ ସେ ଗାଦି ଛାଡ଼ିବେ ନାହିଁ। କିନ୍ତୁ ଭାରତ ବର୍ଷର 140 କୋଟି ଜନତା ଏଥର କହିସାରିଛନ୍ତି, ନିର୍ଦ୍ଦେଶ ଦେଇସାରିଲେଣି, 2024ରେ ଗୋଟେ ଟ୍ରେଲର ମଧ୍ୟ ଦେଇଛନ୍ତି ଯେ 2029 ନିର୍ବାଚନରେ ମୋଦିଙ୍କର ବିଦାୟ ହେବ, ସେ ପୁଣି ଗୁଜୁରାଟକୁ ଫେରିଯିବେ। ତାଙ୍କର ପ୍ରଧାନମନ୍ତ୍ରୀତ୍ୱ ସମୟରେ ଦେଶରେ ଦୁର୍ନୀତି ଗନ୍ତାଘର ପାଲଟିଛି। ସିଏ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇକରି ସରକାରକୁ ଆସିଥିଲେ, ତାକୁ ମଧ୍ୟ ସେ ପାଳନ କରିନାହାନ୍ତି। 15 କୋଟି 15 କୋଟି 15 ଲକ୍ଷ ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଦେବା ପାଇଁ କହିଥିଲେ, 2 କୋଟି ରୋଜଗାର ଦେବା ପାଇଁ କହିଥିଲେ, 5 ଟ୍ରିଲିୟନ ଇକୋନୋମି କଥା କହିଥିଲେ, କୃଷକମାନଙ୍କର ଇନକମ୍ ଡବଲ କରିବା ପାଇଁ କହିଥିଲେ। ତେଣୁ ଆଜି କୁଆଡ଼େ ସେ ସବୁ ଯାଇଛି? ଏ ସମସ୍ତ ଧୂଆଁବାଣକୁ ଦେଖିଲେ ଲାଗୁଛି, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପାଇଁ ଅମିତ ଶାହା ଏବଂ ଜେପି ନଡ୍ଡା କୌଣସି ସ୍ତରକୁ ଯାଉଛନ୍ତି। ଇଡିକୁ ବ୍ୟବହାର କରୁଛନ୍ତି, ସିବିଆଇକୁ ବ୍ୟବହାର କରୁଛନ୍ତି, ଇନକମ୍ ଟ୍ୟାକ୍ସକୁ ବ୍ୟବହାର କରୁଛନ୍ତି। ତେଣୁ ମୋଦି 75 ବର୍ଷ ହେଲା ପରେ ଯଦି ସେ ଯେଉଁ ନିୟମ ଆଣିଥିଲେ, ତାକୁ ଯଦି ସେ ନିଜେ ପାଳନ ନ କରିବେ, ତାହେଲେ ଭାରତୀୟ ଜନତା ପାର୍ଟିର ନେତାମାନେ ଏହା ଉପରେ ନିଷ୍ପତ୍ତି ନେବାର ଆବଶ୍ୟକତା ଅଛି।